ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଚଟଣି। ନଡ଼ିଆ ଚଟଣିଟା ଆମେ ଭାତରେ ଖାଇପାରିବା, ପିଠାରେ ଖାଇପାରିବା, ରୁଟିରେ ଖାଇପାରିବା। ଛୋଟ ଛୁଆ ମଧ୍ୟ ଖାଆନ୍ତି, ସେମିତି ଖାଲି ମଧ୍ୟ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗେ। ନଡ଼ିଆ ଚଟଣି ପାଇଁ ମୁଁ ନେଇଛି ନଡ଼ିଆ, ନେଇଛି କୋରିକି ଗୋଟେ ବାଉଲ। ତା ଦେହରେ ଦହି ନେଇଛି ଗୋଟେ ଚାମଚ, ଜିରା ନେଇଛି, ଲୁଣ ନେଇଛି, ଚିନି ସ୍ୱାଦ ଅନୁସାରେ କିଛି ଟିକେ ଦିଆହେବ ନେଇଛି, ଆମ୍ବୁଲ ନେଇଛି, ତେନ୍ତୁଲି ନେଇପାରିବେ, ଆମ୍ବୁଲ ମୁଁ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ସବୁ ପକେଇ ନେବା। ନଡ଼ିଆ, ତା ଦେହରେ କିଛି ଜିରା, କିଛି ଚିନି, ତାଦେହରେ ଆମ୍ବୁଲ, 2ଟା କଞ୍ଚା ଲଙ୍କା, ଦହି, ତା ଦେହରେ ଦେବା କିଛି ଲୁଣ, ପାଣି ଦେଇଦେବା 2 ଚାମଚ। ଦହି ଆପଣ ଅଧିକା ଖଟା ହେଲେ ଅଧିକା ଦେବେ, ଯଦି କମ୍ ଖଟା ଖାଇବାର ଅଛି ଦେବେ। ଖଟା ମିଠା ଚିନି ଦିଆହେଇଛି, ତେଣୁ ଖଟା ମିଠା ହେବା ପାଇଁକା ଆମେ ହେଉଛି ଦହି ଟିକେ ତା ଦେହରେ ଦେଉଛେ। ଏବେ ବର୍ତ୍ତମାନ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା ହେଇଯାଇଛି, ଆଉ ଟିକେ ପାଣି ଦେଲି, ଦେଖିକିରି ପାଣି ଦେଇକିରି ବାଟିବେ। ଦେଖନ୍ତୁ, ମୁଁ ଏବେ ବାଟିଦେଲି, କେତେ ଚିକଣ କରି ବାଟିଛି। ଏମିତି ଚିକଣ କରିକି ବାଟିବେ। ପାଣି ଯଦି ଆଉ ଦରକାର ହେଲା ଦେବେ, ନହେଲେ ଚିକଣ କରି ଏମିତି କାଠୁଆ ବାଟିବେ। ଦେଖନ୍ତୁ, ମୁଁ ଗୋଟେ ଜାଗା ବସେଇଛି, ତା ଦେହରେ ମୁଁ ଗୋଟେ ଚାମଚ ତେଲ ପକେଇବି, ରିଫାଇନ୍ ତେଲ ପକେଇବେ। ମୁଁ 2ଟି ଲଙ୍କା ପକେଇଛି, ଟିକେ ଜିରା ପକେଇବି, ଅଧ ଚାମଚ ସୋରିଷ ପକଉଛି, ତାପରେ ଭୃସଙ୍ଗ ପତ୍ର ମଧ୍ୟ ପକଉଛି। ଦେଖନ୍ତୁ, ମୁଁ ପୁରା କମ୍ ତେଲରେ କରୁଛି। ତେଲ ଆଦେହରେ ମୁଁ ବେଶୀ ପକେଇ ନାହିଁ, କେବଳ ଭାଜିବା ପାଇଁ ପକେଇଛି। ଆପଣ ଅଧିକା ତେଲ ପକେଇଲେ ପକେଇବେ। ଏବେ ମୁଁ ଚଟଣି ଦେହରେ ଭୃସଙ୍ଗ ପତ୍ର ଛୁଙ୍କଟା ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ନଡ଼ିଆ ଚଟଣି ଏବେ ପ୍ରସ୍ତୁତ ହେଇଯାଇଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।